ବିଜେପି ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାହାଲିଆ ସାହିଠାରେ ଅଲଣା ମଣ୍ଡଳ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ସୌଭାଗ୍ୟ ମହାନ୍ତି, ନଗର ମଣ୍ଡଳ ସଭାପତି ଅକ୍ଷୟ କୁମାର ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ମିଡିଆ ସେଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ସାଧାରଣ ସମ୍ପାଦକ ସୁଭାଷ ଜେନା, ସହ ସମ୍ପାଦକ ଜ୍ଞାନରଞ୍ଜନ ଦାସ ସମେତ ଅଲଣା ମଣ୍ଡଳରୁ ବିଜେପିର ବହୁ ସଂଖ୍ୟକ କର୍ମୀ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ବେଳେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରତାପ ମିଶ୍ର କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛେ, ମୁଁ ଟିକେ ଆଗୁଆ ନେଇଯାଇଛି ସତ୍ର, ସେଇ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ମୋର ଟିକେ ଟେନସନ ଅଧିକା ଅଛି। ବିଚାରଗତ, ଆଦର୍ଶଗତ ଇଏ ଯୋଉ ଟପିକ ଅଛି, ଟିକେ ଆମେ ଯେତେବେଳେ ବସିଥିଲୁ ବି ବୁଢା ଭାଇ, ମୁଁ, ସୁଭାଷ ଭାଇ, ମୁଁ ସେତେବେଳେ ବି କଥା ହଉଥିଲି। ଇଏ ନିରସ ଟପିକ ଭିତରେ ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛେ, ମୁଁ।